ଆମେ 74ତମ ସାଧାରଣ ଗଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛୁ। ଯେଉଁ ମହାମନୀଷୀମାନେ ନିଜର ବଳିଦାନରେ ଏହି ଦେଶକୁ ସ୍ୱାଧୀନ କରିଥିଲେ, ସେ ମହାମନୀଷୀମାନଙ୍କର ବଳିଦାନକୁ ସ୍ମରଣ କରି ଆମେମାନେ ଦେଶ ପାଇଁ କ'ଣ କରିପାରିବା, ସେଥିପାଇଁ ସବୁବେଳେ ଚିନ୍ତିତ ହେବା ଉଚିତ। ଆମର ମନରେ ପ୍ରଶ୍ନ ଉଠିବା କଥା ଯେ ଆମେ ଦେଶ ପାଇଁ କ'ଣ କରିଛୁ, ଦେଶ ଆମ ପାଇଁ କ'ଣ କରିଛି ଭାବିବା ଉଚିତ ନୁହେଁ। ଗଣତନ୍ତ୍ର ରାଷ୍ଟ୍ରରେ ଶୁଦ୍ଧ ପୂତ ଏବଂ ନିରପେକ୍ଷ ଭାବରେ ଆମର ଗଣତନ୍ତ୍ରର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ଉଚିତ ଏବଂ ଅସାଧୁ ଉପାୟରେ ଅବଲମ୍ବନ କରୁଥିବା, ବାହୁବଳ ଅବଲମ୍ବନ କରୁଥିବା ଏହି ବାହୁବଳକୁ ଏବଂ ଅନ୍ୟାୟକୁ ଆମେ ପ୍ରଶ୍ରୟ ଦେବା ଉଚିତ ନୁହେଁ। ସମସ୍ତଙ୍କର ମନରେ ଭାରତ ପ୍ରତି ଉତ୍ସର୍ଗୀକୃତ ଭାବନା ରହିବା ଉଚିତ। ଜୟ ହିନ୍ଦ, ଜୟ ଭାରତ।